ଦାମୋଦର ରାଉତ ବ୍ରାହ୍ମଣଙ୍କୁ ନେଇ ଯେଉଁ ମନ୍ତବ୍ୟ ଦେଇଥିଲେ, ତାର ଆଜି ବିରୋଧ ଦେଖିବାକୁ ମିଳିଥିଲା। ଆଜି ବ୍ରାହ୍ମଣ ସମାଜ ପକ୍ଷରୁ ଏହାକୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଜଣେ ମନ୍ତ୍ରୀ ଏଭଳି କହିବା ଠିକ୍ ନୁହେଁ ବୋଲି ଅନେକ ବ୍ରାହ୍ମଣମାନେ ମଧ୍ୟ ନିଜର ମତବ୍ୟକ୍ତ କରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସୋମନାଥ ଖୁଣ୍ଟିଆ, ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦର କାର୍ଯ୍ୟକାରୀ ସଦସ୍ୟ। ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବେ ମନ୍ତ୍ରୀ ଦାମୋଦର ରାଉତ ଯେଉଁ ମନ୍ତବ୍ୟ ଦେଇଛନ୍ତି, ବ୍ରାହ୍ମଣଙ୍କ ବୃତ୍ତି ହେଲା ଭିକ୍ଷା ମାଗିବା, ବ୍ରାହ୍ମଣମାନେ ଭିକ୍ଷା ମାଗନ୍ତି ଯେଉଁ କଥା କହିଛନ୍ତି, କେତେ ଦୂର ବ୍ରାହ୍ମଣ ସମାଜକୁ ଏହା ଆଘାତ ଦେଇଛି ଏବଂ ଯେଉଁ କଥା କହିଛନ୍ତି ପ୍ରକୃତରେ ବ୍ରାହ୍ମଣର ବୃତ୍ତି ହିଁ ହେଉଛି ଭିକ୍ଷା ମାଗିବା, କେତେ ଦୂର ଠିକ୍ ଏହା, କଣ ପ୍ରତିକ୍ରିୟା ରଖିବେ ସମ୍ପର୍କରେ?
କଟିଗଲା।
ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣ ଶୁଣିପାରୁଛନ୍ତି ଯେଉଁଭଳି ଭାବେ ମନ୍ତ୍ରୀ ଦାମୋଦର ରାଉତ ଯେଉଁ ମନ୍ତବ୍ୟ ଦେଇଛନ୍ତି ବ୍ରାହ୍ମଣମାନଙ୍କୁ ନେଇ, କହିଛନ୍ତି ବ୍ରାହ୍ମଣମାନଙ୍କ ବୃତ୍ତି ହେଉଛି ଭିକ୍ଷା ମାଗିବା, କେମିତି ଦେଖୁଛନ୍ତି ଏହାକୁ?
ନା, ଏହା ଏକ ଲଜ୍ଜିତ ବିଷୟ ଯେ ଓଡ଼ିଶାର ଜଣେ ମନ୍ତ୍ରୀ, କୃଷି ମନ୍ତ୍ରୀ ଦାମୋଦର ରାଉତ ଏଭଳିଆ କହିବା ଏହା ଏକ ନିନ୍ଦନୀୟ ଘଟଣା। ବ୍ରାହ୍ମଣଙ୍କର କର୍ତ୍ତବ୍ୟ ଭିକ ମାଗିବା ନୁହେଁ। ବ୍ରାହ୍ମଣଙ୍କର କାର୍ଯ୍ୟ ହେଲା ଜନ୍ମଠୁ ମୃତ୍ୟୁ, ବିବାହଠୁ ବ୍ରତ, ରାଜ ପରିବାରଠୁ ଧରି ରଙ୍କି ପରିବାର ପର୍ଯ୍ୟନ୍ତ ସମସ୍ତଙ୍କୁ ଏମାନେ ଆଶୀର୍ବାଦ ଦେଇଥାନ୍ତି ବା ସର୍ବ କାର୍ଯ୍ୟ କରିଥାନ୍ତି। ଯାହା ମିଳିଥାଏ ତାହା ପ୍ରାପ୍ୟ ହିସାବରେ ଏମାନେ ଗ୍ରହଣ କରିଥାନ୍ତି। ବ୍ରାହ୍ମଣକୁ ଭିକାରୀ କହିବା ଏହା ଏକ ଲଜ୍ଜାଜନକ ବିଷୟ। ଦାମବାବୁ ଯାହା କହିଛନ୍ତି ତାଙ୍କ ଉକ୍ତିକୁ ସେ ଫେରେଇ ନିଅନ୍ତୁ ବୋଲି ଆମେ ଦାମବାବୁଙ୍କୁ ଅନୁରୋଧ କରୁଛୁ।
ତେବେ ଶ୍ରୀଯୁକ୍ତ ଖୁଣ୍ଟିଆ, ବର୍ତ୍ତମାନ ସମୟରେ ଆପଣ କଣ ଦାବି କରୁଛନ୍ତି, କଣ ଦୃଢ ଦାବି କରୁଛନ୍ତି ଏହାର?
ଆମେ ଏହା ଦାବି କରୁଛୁ ଯେ ଯେତେବେଳେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଏଭଳିଆ ଉକ୍ତି କହିପାରୁଛନ୍ତି, ଏହା ଏକ ଲଜ୍ଜାଜନକ ବିଷୟ। କାଲି ଅନ୍ୟମାନେ ମଧ୍ୟ ବ୍ରାହ୍ମଣ ସମାଜ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିପାରିବେ। ଏଣୁ ଏ ଉକ୍ତିକୁ ବର୍ତ୍ତମାନ ଦାମବାବୁ ରିଟର୍ଣ୍ଣ ନିଅନ୍ତୁ ଆଉ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଏହାର ଭୟାବହ ପରିସ୍ଥିତି ସୃଷ୍ଟି ହେବ। ବ୍ରାହ୍ମଣମାନେ ସଦାସର୍ବଦା ପୂଜ୍ୟ ଅଛନ୍ତି, ଯାହା ଦେବତା ମଧ୍ୟ ବ୍ରାହ୍ମଣଙ୍କୁ ସମ୍ମାନ ଦିଅନ୍ତି। ଆଜି ଦାମବାବୁ ଏକଥା କାହିଁକି କହିଲେ ଆମେ ଜାଣିପାରୁନୁ। ଆମେ ଭାବୁଛୁ ତାଙ୍କର ବୟସ ଅଧିକ ହେଇଗଲାଣି, ତାଙ୍କ ମସ୍ତିଷ୍କ ଭ୍ରମ ହେଇଗଲାଣି, ସେ ପାଗଳ ହେଇଗଲାଣି। ଆଜି ଅଙ୍ଗନବାଡ଼ି ଘଇତା ଛାଡ଼ି କହୁଛନ୍ତି ତ କାଲି ବ୍ରାହ୍ମଣକୁ ଭିକାରୀ କହୁଛନ୍ତି, କାଲି ବ୍ରାହ୍ମଣକୁ ଭିକାରୀ କହୁଛନ୍ତି ତ ଫେର କାଲି ଚାଷୀମାନଙ୍କର ଦରଦକୁ ବୁଝିପାରୁନାହାନ୍ତି। ଯଦି ଚାଷୀ ପୁଅ ରଜା ହେଇଯାଏ ତାହେଲେ ସେ ବ୍ରାହ୍ମଣକୁ ସମ୍ମାନ କ'ଣ ଦେବ? ଏହା ଆଜି ପରିଲକ୍ଷିତ ଦାମବାବୁଙ୍କ ପାଖରେ କରାଯାଉଛି।
ତେବେ ଶ୍ରୀଯୁକ୍ତ ଖୁଣ୍ଟିଆ, ଯଦି ଦେଖାଯିବ ଦାମଙ୍କ ମନ୍ତବ୍ୟ ଉପରେ ଆଜି ମଧ୍ୟ ଅନେକ ବ୍ରାହ୍ମଣ ସମାଜ ଏହାକୁ ବିରୋଧ ପ୍ରଦର୍ଶନ କରିଛନ୍ତି। ଏମିତିକି ମଧ୍ୟ କିଛି ପୁରୋହିତ ମଧ୍ୟ ଅଭିଶାପ ଦେଇଛନ୍ତି କି କିଭଳି ଭାବେ ଯଦି କ୍ଷମା ନ ମାଗନ୍ତି ଦାମ, କିଭଳି ଭାବେ 2019 ନିର୍ବାଚନ ସେ ଜିତିବେ, ଏନେଇ ମଧ୍ୟ ଅଭିଶାପ ଦେଇଛନ୍ତି। ପ୍ରକୃତରେ ପୁରୋହିତଙ୍କ ଏଭଳି ଅଭିଶାପ କେତେ ଦୂର କାର୍ଯ୍ୟକାରୀ କରିବ?
ନିଶ୍ଚିତ କାର୍ଯ୍ୟକାରୀ କରିବ, ଏହା ଅସୁବିଧା କିଛି ନାହିଁ। କାରଣ ବ୍ରାହ୍ମଣଙ୍କର ଅଭିଶାପରେ ଯଦୁବଂଶ ନାଶ ହୋଇଯାଇଥିଲା। ଏ କୌଣସି ଗୋଟେ ବଡ଼ ଜିନିଷ ନୁହେଁ ବା ଏ କୌଣସି ଗୋଟେ ବିରାଟ ବଡ଼ ରଜା ନୁହନ୍ତି। ଏଙ୍କର ବ୍ରାହ୍ମଣଙ୍କ ଅଭିଶାପରେ ଯଦୁବଂଶ ନାଶ ହୋଇଗଲା, ଏହା ନବୀନ ବାବୁଙ୍କ ପରିବାର ବା ଦାମବାବୁଙ୍କ ପରିବାର ନାଶ ହେବା ପାଇଁ କୌଣସି ପ୍ରକାର ଗୋଟେ ବଡ଼ ଜିନିଷ ନୁହେଁ। ମୁଁ ତ କହୁଛି ଏକୁ ତୁରନ୍ତ ବର୍ତ୍ତମାନ ଦାମବାବୁ କ୍ଷମା ପ୍ରାର୍ଥନା କରିବା ନିତାନ୍ତ ଆବଶ୍ୟକ ଅଟେ। ନଚେତ ବ୍ରାହ୍ମଣ ରକ୍ତରେ ପରିଚାଳିତ ହେଉଥିବା ବ୍ରାହ୍ମଣ ସମାଜର ପ୍ରତ୍ୟେକ ଯୁବକଙ୍କୁ କଳିଙ୍ଗ ମାଟିରେ ମୁଁ ଆହ୍ୱାନ କରୁଛି ଗଣମାଧ୍ୟମ ଦ୍ୱାରା ଯେ ସମସ୍ତେ ଏକତ୍ରିତ ହେଇ ଆଗାମୀ ଦିନରେ ଦାମବାବୁଙ୍କ ନୁହେଁ, ନବୀନ ବାବୁ ମଧ୍ୟ ଏହାର ଉତ୍ତର ଦେବାର ଆବଶ୍ୟକ ଅଛି। ଏହା 2019ରେ ଆସନ୍ତା ନିର୍ବାଚନରେ ଆମେ ବ୍ରାହ୍ମଣ ସମାଜ କଳିଙ୍ଗ ମାଟିରେ ଏକାଠି ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ବ୍ରାହ୍ମଣମାନେ କ'ଣ କରିପାରନ୍ତି। ଯଦି କିଛି ସାପୁଆ କେଳାଙ୍କର ଡିମାଣ୍ଡ ଆପଣ ଭରପୁର କରିପାରୁଛନ୍ତି, କିଛି ତୃତୀୟ ଲିଙ୍ଗର ଡିମାଣ୍ଡ ଆପଣ ଭରପୁର କରିପାରୁଛନ୍ତି, ଆଜି ବ୍ରାହ୍ମଣ ଭିକ ମାଗିଲା କାହିଁକି? ପ୍ରଶ୍ନ ସେଠି ଉଠୁଛି। ଆଜି ବ୍ରାହ୍ମଣ ଭିକ ମାଗିଲା ଏଥିପାଇଁ ଯେ ବ୍ରାହ୍ମଣର ସର୍ବସ୍ୱ ସମ୍ପତ୍ତି ମନ୍ଦିରରୁ ଲୁଟି ସରକାର ନିଜେ ନିଜ ଘରେ ରଖିଛନ୍ତି। ଯଥା ବ୍ରାହ୍ମଣ ଖାଇବାକୁ ପାଉନାହାନ୍ତି ବିଲା ବୋଧେ ବ୍ରାହ୍ମଣ ଭିକ, ବ୍ରାହ୍ମଣ ତ ସଦା ଦରିଦ୍ରା, ଏହା ଆଜି ନୁହେଁ ଆହ୍ୱାନ କାଳରୁ କହି ଆସିଛନ୍ତି। କିନ୍ତୁ ଦାମବାବୁଙ୍କ ଉକ୍ତିରେ ଏଭଳିଆ କହିବା ଏ ଜଣେ ବରିଷ୍ଠ ନେତା, ଏହା ସୁନ୍ଦର ଲାଗିଲା ନାହିଁ ବା ଓଡ଼ିଶା ମାଟିରେ ଭଲ ଲାଗିଲା ନାହିଁ।
ଶ୍ରୀଯୁକ୍ତ ଖୁଣ୍ଟିଆ, ୟାକୁ ନେଇ ଆପଣ ଆଗାମୀ ଦିନରେ କଣ ଦୃଢ ପ୍ରତିବାଦ କରିବେ?
ନିଶ୍ଚିତ ଆମେ କରିବା ପାଇଁ ପଦକ୍ଷେପ ନେବୁ, ଶତ ଚେଷ୍ଟା ଚଲେଇବୁ। ଯେହେତୁ ଓଡ଼ିଶାରେ ଆମର ବର୍ତ୍ତମାନ କଳିଙ୍ଗ ରାଜ୍ୟ, କଳିଙ୍ଗର ଏକ ବ୍ରାହ୍ମଣ ହେଲା ପ୍ରମୁଖ ଗୋଷ୍ଠୀ। ଯଦି କଳିଙ୍ଗର ବ୍ରାହ୍ମଣ ଜାଗ୍ରତ ହେଇଯାଏ ବା କଳିଙ୍ଗର ବ୍ରାହ୍ମଣର ଆଜି ପର୍ଯ୍ୟନ୍ତ 17 ବର୍ଷ ତମେ କିଛି କରିନାହ, ଆମେ ଆଜି ଭିକ ମାଗି ବାଧ୍ୟ ହେଲୁ, ତାପରେ ତମେ ଆମକୁ ଭିକାରୀ କହିଦେଲ, ଆମକୁ ଭିକ ମାଗିବା ପାଇଁ ବାଧ୍ୟ କରିଦେଲ। ଆମେ ଯେତେବେଳେ ହସ୍ତ ପତେଇ ମହାପ୍ରଭୁଙ୍କ ପାଖରେ ଓମ୍ ଭବତ ଭିକ୍ଷାମ ଦେହି ବୋଲି କହୁଛୁ, ସେତେବେଳେ ତମେ ଆମକୁ ଭିକାରୀ ବୋଲିଆ କହୁଛ। ଏହା ପୂର୍ବରୁ ତମେ ମଧ୍ୟ ପରିଲକ୍ଷିତ କରିଥିବା ଦରକାର ଯେ ଆପଣମାନେ 5 ବର୍ଷ ଥରେ ହାତ ଯୋଡ଼ି ଆଉ ଦାନ୍ତ ଦେଖେଇ ଭିକ ମାଗିବା ପାଇଁ ଆମ ଦୁଆରକୁ ଆଉଛନ୍ତି ଯେ ଆମକୁ ଭୋଟ ଦିଅ ବୋଲିକା। ସେତେବେଳେ ଆପଣ ଭିକାରୀ ହଉନାହାନ୍ତି, ଆଉ ଆଜି ଆମେ ଭିକାରୀ ହେଇଗଲୁ। ଭିକ ମାଗିବାଟା ଗୋଟେ କୌଣସି ପ୍ରକାର ସେମିତି ଜଘନ୍ୟ କାଣ୍ଡ ନୁହଁ। ଜଘନ୍ୟ କାଣ୍ଡ ହେଲା ଯେ ଆପଣ ଯୋଉ ଚିଟଫଣ୍ଡ ଟଙ୍କା ତ ଧର ଲୁଟ କରି ଘରେ ରଖିଛନ୍ତି, ଆଜି ଯୋଉ ବାବାମାନଙ୍କୁ ବସେଇ ଆପଣମାନେ ଟଙ୍କା ଲୁଟୁଛନ୍ତି, ଆଜି ଡି ବ୍ରଦର ଭଳିଆ ଲୋକଙ୍କୁ ବସେଇ ଆପଣ ଟଙ୍କା ଲୁଟୁଛନ୍ତି, ତାଠୁ ତ ଜଘନ୍ୟ କାମ ଆମେ କରିନାହୁଁ। ତେଣୁ ତମେ ଆମକୁ ଭିକାରୀ କହିବ କିଏ ସେ?
ତମେ ତ ଆମକୁ କହିବା ପାଇଁ କିଛି ଆବଶ୍ୟକ ନାହିଁ, କାରଣ ତମେ ଆମକୁ ଖାଇବାକୁ ଦଉନ, ତମେ ଆମକୁ ପିଇବାକୁ ଦଉନ, ବରଂ ତମେ ଏଣ୍ଡାମେଣ୍ଟ ନାଁରେ ସର୍ବସାମଗ୍ରୀ ଲୁଟି ନେଇଛ, ମଠ ମନ୍ଦିର ଦରିଦ୍ର କରିଦେଇଛ। ଆଜି ମଠରେ ଦେବତା ପୂଜା ହେଇପାରୁନାହାନ୍ତି, ଆଜି ଶ୍ରୀମନ୍ଦିର ଜଗନ୍ନାଥଙ୍କ ନୀତି ହେଇପାରୁନି, ଆଜି ଶ୍ରୀମନ୍ଦିର ଦର୍ଶନାର୍ଥୀ ଭକ୍ତ ସହିତ ମିଳନ ହେଇପାରୁନି, ଦର୍ଶନରେ ତମେ ବାଡ଼ ବାନ୍ଧି ଦେଇଛ। ତମେ ଏସବୁ କାର୍ଯ୍ୟ ସବୁ କରିଛ, ଆମେ କିଛି କରିନୁ। ଆମେ ସଦା ସଦା ଆଶୀର୍ବାଦ ଦଉ ଯେ ସର୍ବ ମଙ୍ଗଳ କରିବା ପାଇଁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଦା ଭବେତ୍। ଅର୍ଥ ଆମେ କହୁ ଯେ ସମସ୍ତେ ସୁଖରେ ରୁହନ୍ତୁ। ତମେ କୁହ ଯେ ଆପ ଯିଏ ତ ବାପ କା ନାମ, ମୁଁ ବଞ୍ଚିଲେ ମୋ ବାପର ନାମ। ଚାଷୀ ପୁଅ ଆଜି ରଜା ହେଇଯାଇଛି ତ ତେଣୁ ତା ବାକ୍ୟ ବିଳି ବିଳେଇଛି।
ଶ୍ରୀଯୁକ୍ତ ଖୁଣ୍ଟିଆ, ଏହାରି ଭିତରେ ଯେତେବେଳେ ଦାମଙ୍କ ଏହି ମନ୍ତବ୍ୟକୁ ନେଇ ବ୍ରାହ୍ମଣ ସମାଜ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଗଲା, ସେତେବେଳେ ହିଁ ଦାମ ରାଉତ ସଫେଇ ଦେଇଛନ୍ତି, କହିଛନ୍ତି ପ୍ରକୃତ ବ୍ରାହ୍ମଣ ଏହାକୁ ବିରୋଧ କରୁନାହାନ୍ତି, କିଛି ବ୍ରାହ୍ମଣ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ରାଜନୈତିକ ଫାଇଦା ଉଠାଇବା ପାଇଁ ବିରୋଧ କରୁଛନ୍ତି। ଏମିତି କିଛି ଉଦ୍ଦେଶ୍ୟ ରହିଛି କି?
ତାଙ୍କୁ ସେ ଭେରିଫାଏ କରନ୍ତୁ, ତାଙ୍କୁ ଭେରିଫାଏ କରନ୍ତୁ ଯେ ପ୍ରକୃତ ବ୍ରାହ୍ମଣ କିଏ ସେ, ଆଉ ପ୍ରକୃତ ନନ୍ ପ୍ରକୃତ ବ୍ରାହ୍ମଣ କିଏ ସେ, ପ୍ରକୃତ ପଲିଟିକାଲ କିଏ ସେ।
ତେବେ ଯେଉଁଭଳି ଭାବେ ଦାମ ରାଉତ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯଦି ଦେଖାଯିବ ଦାରିଦ୍ର୍ୟ ସମସ୍ତଙ୍କ ଭିତରେ ଥିବାବେଳେ ଦାମ ରାଉତ ବ୍ରାହ୍ମଣକୁ ହିଁ କାହିଁ ନିର୍ଦ୍ଦିଷ୍ଟ ରୂପେ ସୂଚାଇଲେ? କାହିଁକି ବ୍ରାହ୍ମଣମାନେ ଭିକ୍ଷାବୃତ୍ତି କରନ୍ତି, ନିର୍ଦ୍ଦିଷ୍ଟ ଭାବେ ବ୍ରାହ୍ମଣକୁ ହିଁ ସେ ଆକ୍ଷେପ କରି କହିଲେ, ପ୍ରକୃତରେ ଏହା କେତେ ଦୂର ଠିକ?
ଯେହେତୁ ସେମାନେ ବ୍ରାହ୍ମଣକୁ ଭଲ ପାଆନ୍ତିନି। ଆଉ ମୁଁ ମଧ୍ୟ ଓଡ଼ିଶା ମାଟିର କଳିଙ୍ଗର ବ୍ରାହ୍ମଣ ସମସ୍ତ ସମାଜକୁ ନିବେଦନ କରି ଗଣମାଧ୍ୟମରେ କହୁଛି ଯେ ଦାମବାବୁଙ୍କ ମୃତ୍ୟୁ ସମୟରେ ଆମେ କୌଣସି ବ୍ରାହ୍ମଣ ତାଙ୍କ କାର୍ଯ୍ୟ କରିବା ନାହିଁ।
ତେବେ ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣଙ୍କର ମଧ୍ୟ ସେହି ବିଶ୍ୱାସ ରହିଛି କି ଜଣେ ବ୍ରାହ୍ମଣ ଅଭିଶାପ ଦେଲେ ତାହା ସତରେ ପରିଣତ ହୁଏ ବୋଲି? କାରଣ ଯଦି ଦେଖାଯିବ ଆଜି ମଧ୍ୟ କିଛି ବ୍ରାହ୍ମଣ ଯେଉଁମାନେ ଅସନ୍ତୋଷ ହୋଇଛନ୍ତି ଦାମଙ୍କ ଏହି ମନ୍ତବ୍ୟକୁ ନେଇ, ସେମାନେ ଆଗାମୀ ଇଲେକ୍ସନକୁ ନେଇ ମଧ୍ୟ କିଛି ଅଭିଶାପ ଦେଇଛନ୍ତି।
ନିଶ୍ଚିତ ଆମର ମଧ୍ୟ ବିଶ୍ୱାସ ଏହା କହୁଛି ଯେ ଯାହା ପୁରାଣ ଶାସ୍ତ୍ର କହିଲା, ଯାହା ଆମ ବାପା ଜେଜେବାପା ମାନେ କହିଗଲେ ଯେ ବ୍ରାହ୍ମଣ ଅଭିଶାପରେ ଯଦୁବଂଶ ନାଶ ହେଇଗଲା। ଦାମବାବୁ ଗୋଟେ କୌଣସି ବିରାଟ ବଡ଼ ବ୍ୟକ୍ତି ନୁହନ୍ତି ବା ହସ୍ତି ନୁହନ୍ତି ଯେ ତାଙ୍କର ହବନି ବିଲିକା। କାରଣ ପ୍ରଭୁ ଯେତେବେଳେ ଶିବସ୍ୱ ବ୍ରାହ୍ମଣ ପ୍ରଭୁକୁ ନାତ ମାରିଥିଲା, ତାଙ୍କ ଛାତିରେ ବାଜିଥିଲା, ପ୍ରଭୁ ବି କ୍ଷମା କରିଦେଇଥିଲେ ବ୍ରାହ୍ମଣକୁ। ଯେତେବେଳେ ପ୍ରଭୁ ନିଜେ ବ୍ରାହ୍ମଣକୁ ବର୍ତ୍ତମାନ ଆଶ୍ୱାସନା ଦେଉଛନ୍ତି ବା ସ୍ନେହ କରୁଛନ୍ତି, ତ ଦାମବାବୁ ଏଭଳିଆ ମନ୍ତବ୍ୟ ଦେବାଟା ଏକ ନିନ୍ଦନୀୟ, ଏକ ଲଜ୍ଜାର ବିଷୟ। ଆଉ ଆପଣ ଯୋଉ କହିଲେ ଦାମବାବୁ ୟା ପରେ ବର୍ତ୍ତମାନ କହୁଛନ୍ତି ଯେ କିଛି ନିର୍ଦ୍ଦିଷ୍ଟ ବ୍ରାହ୍ମଣ ବୋଲି, ଦାମବାବୁ ଜଣେ ପାଗଳ। ୟା ପୂର୍ବରୁ ସେୟା କହିଥିଲେ ଯେ ଅଙ୍ଗନବାଡି ଘଇତା ଛାଡ଼ି ମୁଁ କହିନାହିଁ, ଏନେ କହୁଛି ଯେ ମୁଁ ସେ ବ୍ରାହ୍ମଣଙ୍କୁ କହିନାହିଁ। ତ ତାଙ୍କ ଘରର ବ୍ରାହ୍ମଣ ପୂଜା ଯୋଉ କରୁଛି ସେ ତାଙ୍କୁ ବୋଧେ କହିଥିଲା। ମୁଁ ଆଖ୍ୟା ଆସେ ବିଶ୍ୱାସ କରୁଛି ତାଙ୍କ ଘର ଯୋଉ ବ୍ରାହ୍ମଣ, ସିଏ ତ ବର୍ତ୍ତମାନ ବିଧାନସଭା ରାଜ ବିଧାନସଭା ରହିଲେ ରାଜଧାନୀରେ, ତାଙ୍କ ଘର ଯୋଉ ବ୍ରାହ୍ମଣ ରହିଲା, ତାଙ୍କର କାର୍ଯ୍ୟକ୍ରମ ଯୋଉ କରୁଛି ବ୍ରାହ୍ମଣ ତାଙ୍କ ଘର ଭିତରେ, ସେ ସେଇ ବ୍ରାହ୍ମଣକୁ ବୋଧେ କହିଥିଲା। ମୋର ଆଶା ହଉଛି ସବୁ ବ୍ରାହ୍ମଣ କହିନାହାନ୍ତି ବୋଧେ ଭାବୁଛି ମୁଁ।
ନିହାତି ରୂପେ ଶ୍ରୀଯୁକ୍ତ ଖୁଣ୍ଟିଆ, ଏଥିପାଇଁ ମଧ୍ୟ ଆପଣ ଦାମ ବାବୁ ଏଥିପାଇଁ ଭୁଲ ମାଗନ୍ତୁ ବୋଲି ମଧ୍ୟ ଦାବି ମଧ୍ୟ କରୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ଖୁଣ୍ଟିଆ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ପୁରୀରୁ ସୋମନାଥ ଖୁଣ୍ଟିଆ ଯୋଡ଼ି ହୋଇଥିଲେ, ଯିଏକି ସିଧାସଳଖ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।